ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛୁ। ୟାକୁ ଚିହ୍ନି ପାରୁଛନ୍ତି ତ? ଇଏ କିଏ? ମୋ ମାସ୍କଟା ଆଣ। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ, ବିନା ମାସ୍କରେ ଯାଆନ୍ତୁନି। ଚାଲନ୍ତୁ, ଆଜି ଆମେ ଟିକେ ପଦାରୁ ବୁଲି ଆସିବା।
ଘଣ୍ଟାଟା ବାଗେଇ 500 ଟଙ୍କା ଖର୍ଚ୍ଚ।
ଚାବିଟା ପକେଇବ। ସେ ଗୋଟେ ଚାବି ବି ଠିକ୍ସେ ପକେଇ ପାରୁନାହାନ୍ତି। 50 ଥର ଚାବିଟା ପକେଇବା ପାଇଁ ତାଙ୍କୁ ଟାଇମ୍ ଲାଗୁଛି। ଜାଣିପାରୁଥିବେ ଏଥିରେ ସେ କେତେ ଦାୟିତ୍ୱବାନ ଲୋକ।
ତାପରେ ଟିକେ ତେଲ ପକେଇବାକୁ ପଡ଼ିବ।
ଆସିଲ?
ଯାଉଛି ମୁଁ। ଘଣ୍ଟାଟା କୋଉଠି ରହିଲା କିରେ?
ଏବେ ପାଖାପାଖି ଟାଇମ୍ ପାଖାପାଖି କେତେଟା ହେଲାଣି?
6ଟା 10।
6ଟା 10 ହେଇଗଲାଣି, ସେଥିଲାଗି ଅନ୍ଧାର ହେଇଗଲାଣି। କିଏ ଡାକିଲା? ହବ। ଏପଟେ ବୁଝିପାରୁନି ମୋ କଥାଟା। ଓ ହେଇ, ସେଇ ଯୋଉ ନାହିଁ ବଡ଼ ବିଲ୍ଡିଂଟା, ସେଇଟା ସାମ୍ନାରେ ପଡ଼ିଥିବ।
ଲାଇଟ୍ରେ ଜଣାପଡ଼ୁନି।
2200 ଟଙ୍କା ଏଗୁଡ଼ା।
କହୁଛି ଆପଣ।
ଆର ଉପର?
ବ୍ଲାଉଜ ରହିବ,
କଲର
ଇଏ କ'ଣ 1200 କହୁଛନ୍ତି?
ହଉ, ଠିକ୍ ଅଛି, ମୁଁ ଦେଖିକି ଆସେ।
କୋଉଠି ଦେଖୁନ ତମେ? ତାକୁ କୋଉଟା ଦବ, କୋଉଠି ଦେଖ, ଦେଖୁନ, ଦେବୁ ସେ କୋଉଟା ଦବ। 2500 ଦିଦି, ଡିସକାଉଣ୍ଟ କରିଦେବି, ଡିସକାଉଣ୍ଟ କରି କେମିତି ଦେବ?
କହୁଛି ଆପଣ ନେଲେ ରେଟ୍ ହବ, କୋଉଟା ନେବ ଦେଖନ୍ତୁ, ରେଟ୍ ହେଇଯିବ। ଦେଖ, ତମେ ତାକୁ ଭଲ ଲାଗିଲା ଦରକାର ନା ତମକୁ ଭଲ ଲାଗିଲା? ନେଇଯିବ, ଭଲ ନ ଲାଗିଲେ କେମିତି ହବ? ଏଇଆ ନାଇଁ, ତମେ ତିନିଟା ନେଇ ରଖିଲଣି, ତମେ ବର୍ଥଡେ ପିନ୍ଧି ଦିଅନ୍ତୁ।
ଗାଡ଼ି ଫାଡ଼ି ଯାଉନି।
ଓହୋ, ଏଇଟା ରାସ୍ତା ତଳେ ନାଇଁ? ହଁ।
ଜାଣିଛ ନା?
କୋଉଠି? ଏଇଠି?
ହଁ।
ହଁ।
ସିଷ୍ଟମ ଠିକ କରାହେଇଛି ନା।
ହୁଁ। ମୁଁ କଣ କରୁଛି?
ସଫଳ ଛାପରେ ପରିପୂର୍ଣ୍ଣ ଏକ ନମ୍ବର ମାର୍କେଟ, ସଫଳ ଛାପରେ ପରିପୂର୍ଣ୍ଣ। ଖାଲି ପାନ ଆଉ ଗୁଟୁଖା।
ଏକ ନମ୍ବର।
ତଳ ଏଗୁଡ଼ା କାହିଁ ଦେଖୁଛ?
ସବୁ ଗୁଡ଼ା ଲୋକ ଦେଖିବେ ନା, ଜାଣିବେ କେମିତି?
ଏଇପଟେ, ଏଇପଟେ, ବାଁ ପଟେ ଏଗୁଡ଼ା ବା ଏଗୁଡ଼ା ଟି।
ସେଟା ଜିନ୍ସ ନର୍ମାଲ।